ଦାୟିତ୍ୱ ଭୁଲିଗଲେ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ। କର୍ମଚାରୀ କହିଲେ, ଆଜ୍ଞା ଆପଣଙ୍କର ଏକ ମୃତ ଶିଶୁକନ୍ୟା ଜନ୍ମ ହୋଇଛି। ମୃତ ଶିଶୁର ଶବ ସତ୍କାର କରି ଫେରିବା ସମୟରେ ପୁଣି ହସ୍ପିଟାଲ କର୍ମଚାରୀ ପହଞ୍ଚିଲେ। କହିଲେ, ଆଜ୍ଞା ଆପଣଙ୍କ ପୁତ୍ର ସନ୍ତାନଟି ବି ମରିଗଲା। ଦମ୍ପତି ବି ଆଶ୍ଚର୍ଯ୍ୟ, ଶିଶୁକନ୍ୟାର ଶବ ସତ୍କାର କରିବା ପରେ ଏ ଶିଶୁପୁତ୍ରଟି କାହାର? ପୁଣି ଥରେ ମୃତ ଶିଶୁପୁତ୍ରର ଶବ ସତ୍କାର କରିବାକୁ ବାହାରିଗଲେ। କିଛି ସମୟ ପରେ ପୁଣି ପହଞ୍ଚିଗଲେ ହସ୍ପିଟାଲ କର୍ମଚାରୀ। କହିଲେ, ଇଏ ଆପଣଙ୍କ ଶିଶୁପୁତ୍ର ନୁହେଁ, ଫେରାଇ ଦିଅନ୍ତୁ। ସେପଟେ ଯାଆଁଳା ଶିଶୁକୁ ଜନ୍ମ ଦେଇଥିବା ମା ଜଣଙ୍କ ନିଜ ଛୁଆକୁ ଖୋଜୁଛନ୍ତି। ପୁରା ଅଡୁଆ ଭିତରେ ମୁସ୍କିଲ। ହସ୍ପିଟାଲ କର୍ତ୍ତୃପକ୍ଷ ହାଲକା ଭାବେ କହିଲେ, ବାଇ ମିଷ୍ଟେକ୍। ହସ୍ପିଟାଲ କର୍ମଚାରୀଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। କାହାର ଛୁଆ କାହା ହାତରେ ଟେକି ଦେଉଛନ୍ତି ନିଜେ ଜାଣିପାରୁନାହାନ୍ତି। ସରକାରୀ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ହସ୍ପିଟାଲ ଯିବାକୁ ଭୟ କରୁଛନ୍ତି ଗର୍ଭବତୀ ମହିଳା। କୋରାପୁଟ ଜିଲ୍ଲା ବନ୍ଧୁଗାଁର ଜଣେ ମହିଳା ହସ୍ପିଟାଲରେ ଏକ ମୃତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ହସ୍ପିଟାଲ କର୍ମଚାରୀ ପହଞ୍ଚି ତାଙ୍କୁ କହିଥିଲେ, ତୁମର ଏକ ମୃତ ଶିଶୁକନ୍ୟା ଜନ୍ମ ହୋଇଛି। ଏକଥା ଶୁଣିବା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ମୃତ ଶିଶୁର ଶବ ସତ୍କାର କରିଦେଲେ। ଆଉ ମନ ଦୁଃଖ କରି ଘରକୁ ଫେରିବା ବେଳକୁ ବସ୍ ନିକଟରେ ପହଞ୍ଚି ଯାଇଥିଲେ ହସ୍ପିଟାଲ କର୍ମଚାରୀ। କହିଥିଲେ କି ମୃତ ଶିଶୁପୁତ୍ରଟି ବି ଆପଣଙ୍କର। ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ, ଆମର ତ ଗୋଟିଏ ସନ୍ତାନ ଜନ୍ମ ହୋଇଥିଲା, ଇଏ ପିଲାଟି କାହାର? ତଥାପି ଆଉ ବେଶୀ କିଛି ନ ଭାବି ଶିଶୁପୁତ୍ରର ଶବ ସତ୍କାର କରିବାକୁ ଆଉ ଥରେ ବାହାରିଗଲେ। ଠିକ୍ ଏହି ସମୟରେ ପୁଣି ଥରେ ହସ୍ପିଟାଲ କର୍ମଚାରୀ ପହଞ୍ଚି କହିଲେ, ଆଜ୍ଞା ସେଇ ପିଲାଟି ଆପଣଙ୍କର ନୁହେଁ। ଏକଥା ଶୁଣିବା ପରେ ସ୍ୱାମୀ ସ୍ତ୍ରୀ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ, ପ୍ରକୃତରେ ହସ୍ପିଟାଲରେ ଚାଲିଛି କଣ? ଠିକ୍ ସେହିପରି ଅନ୍ୟ ୱାର୍ଡରେ କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଯୋଗୀପାରିତୁଣ୍ଡା ଗାଁର ମଲା ନାୟକ ନାମକ ଜଣେ ଗର୍ଭବତୀ ମହିଳା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସମାନ ସମୟରେ ସେ ଯାଆଁଳା ଶିଶୁପୁତ୍ର ଜନ୍ମ ଦେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଦୁଇ ଜଣଙ୍କୁ ଆଇସିୟୁରେ ରଖାଯାଇଥିଲା। କିନ୍ତୁ ଭୋର ସମୟରେ ଗୋଟିଏ ମୃତ ସନ୍ତାନକୁ ଆଣି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏହାକୁ ନେଇ ପରିବାର ଲୋକେ ଚକିତ ହୋଇଥିଲେ ଏବଂ କେବେ ପିଲାର ମୃତ୍ୟୁ ହେଲା ଆମକୁ ସୂଚନା ନ ଦେଇ କେମିତି ମୃତ ସନ୍ତାନକୁ ଆମକୁ ଧରାଇଦେଲେ ବୋଲି ଅଭିଯୋଗ ଆଣିଥିଲେ ପରିବାର ଲୋକେ। ତେବେ ଏହିସବୁ ଘଟଣାକୁ ଅନୁଧ୍ୟାନ କଲେ ମେଡିକାଲରେ କିପରି ପିଲା ଅଦଳ ବଦଳ କରି ଅବହେଳା ଚାଲୁଛି ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ରାତିରେ ଦୁଇଟି ମହିଳାଙ୍କ ପ୍ରସୂତି ହୋଇଥିଲା। ସେମାନଙ୍କୁ ଅଲଗା ଅଲଗା ୱାର୍ଡରେ ପ୍ରସୂତି କରାଇଥିଲେ ନର୍ସ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଭୁଲ ହୋଇଥିବା ସ୍ୱୀକାର କରିଛନ୍ତି।
ସେତେବେଳେ ଗଲା ବୋଲେ ଆଉ ଥରେ ବିଜିର ପୁଅକୁ ଆଉ ଥରେ ଦେଇଦେଲି।
କଣ ମରି ଯାଇଥିଲା, କଣ ଥିଲା?
ନାଇଁ, ସେ ପୁଅକୁ ସେ ଦୁଇ ଜଣକୁ ଦେଲି, ଦୁଇ ଜଣକୁ ଦେଲି।
ମରିବା ପିଲା ଥିଲେ କି ମରିବା ପୁଅ?
ସେ କ'ଣ କହିଲା, ନାଇଁ ଦିଦି, ଆମେ ତ ଆଗରେ ଏକା ଫିଙ୍ଗିଦେଲା, ଆମର ଝିଅ ଆଗରେ ଏକା ମରିଗଲା, ଆଉ ତୋର କାହିଁକି ପୁଅ ଦେଇଛି, ଆମର ପିଲା ନାହିଁ। ହେଲେ ଏଟା କ'ଣ କରିବୁ ବୋଲେ ତୁମର ପିଲା ନେଇଯାଅ, କାଲି ନେଇଯାଅ ବୋଲେ ନେଇଯାଅ ବୋଲା ବୋଲେ ନଦୀରେ ଯାଇକରି ଧରିକରି ଯାଇଥିଲି। ନଦୀ ପାଖରେ ଯାଇ ସମୟରେ ଆମେ ଭାବିଲୁ ନାଇଁ ଆଉ ତୋର ନେଇଯାଅ ବୋଲେ ଆଉ ପିଲାକୁ ଧରିକରି ଇଆଡ଼େ ଆସିଛି।
ହଁ, ତାପରେ ଧରିକି ଆଣିଲେ, କିଏ କହିଲା?
ସେ ଦିଦି ମାନେ ଆହୁରି ଖୋଜି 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 କରି ଆମର ସେ ବୁଢ଼ୀ ମାନେ ଆସିଛି।
ଆଉ ଧରି ପଳେଇ ଆଇଲେ।
ଆଉ ତୋର ପଳାଇଲା ଆସିଲା, ନାଇଁ ସେ ପିଲାମାନେ ଧରି ଆଣ, ସେ ଦିଦିମାନଙ୍କୁ ତାର ବାପା ମା ଖୋଜିଛି ଆଉ ଭୁଲ କରି ଦେଇଛି ବୋଲେ ଆମେ ଆଉ ଥର ଆଣିକରି ଦେଇଦେଲୁ।
ମୋର ଦୁଇଟା ପୁଅ ହେଇଥିଲା ଆଉ ସେ ଜନ୍ମ କଲାରୁ ଭଲ ଥିଲା, ଦୁଇଟା ପୁଅ ବି ଭଲ ଥିଲେ। ତାପରେ ନେଇ ଆଇସିୟୁରେ ରଖିଲେ। ତାପରେ ସେତେବେଳେ ବି ଦେଖିଗଲା ବେଲେ 11:30ରେ ଦେଖିଗଲା ବେଲେ ଭଲ ଥିଲେ। ତାପରେ କେମିତି ହେଲେ ସେଟା ତ ଦେଖି ଯାଇନାହିଁ ଆମେ। ତାପରେ ତାଙ୍କେ ଅଲଗା ଜଣ ଲୋକକୁ ଦେଲେ, ସେ ଗୋଟେ ପିଲା ମରିଯାଇଛି ବୋଲେ ଅଲଗା ଲୋକକୁ ଦେଲେ। ତାଙ୍କେ ମାନେ ଆମକୁ କହିନାହାନ୍ତି। ମୋତେ ବେଡ଼୍ ମିଳିଲା ନାହିଁ, ତେବେ ମୁଁ ଅଲଗା ସାଇଡ଼୍ରେ ଶୋଇଥିଲି, ମୋତେ ଜଣା ନାହିଁ। ହଇ 3ଟା ରାତି 3ଟାରେ ମରିଗଲେ ବୋଲେ ତାଙ୍କେ ଦେଇଥିଲେ। ତାପରେ ଏବେ ସେଟା ଖୋଜି କରି ଏବେ ଜଷ୍ଟ ଗୋଟେ ଘଣ୍ଟା ହେଇଛି ଆଣି ଦେଇକରି। ନାଇଁ, ଏଟା ମୋର ଛୁଆ ହେଇନଥିବ, ମୋର ଛୁଆ ଭଲ ଥିଲା, ଦୁଇଟା ଯାକ ବି ଭଲ ଥିଲେ।
ଆମର ପିଲା କାଲି ଯଦି କୌଣସି ହାଲତରେ ଖରାପ ଅଛି ଆମକୁ ଜଣାଇବା କଥା, କିନ୍ତୁ କୌଣସି ଭାଇ ଆମକୁ ଜଣାଇ ନାହାନ୍ତି, କୌଣସି ନର୍ସ ଆମକୁ ଜଣାଇ ନାହାନ୍ତି। ହେଲେ କାଲି ସକାଳେ ଆମର ଛୁଆ ଭଲ ଥିଲା, ରାତି 11ଟା ଯାଏଁ ଆମ ପିଲାମାନେ ଦେଖୁଥିଲେ, ଭଲ ଥିଲା। ତା ଫେରେ ରାତିରେ କ'ଣ ଅସୁବିଧା ହେଲା କି ଆମର ପିଲାମାନେ କେଉଁ ଭିତରେ ଏଣ୍ଟ୍ରି କରାଇଲେ ନାହିଁ, ଦେଖାଇଲେ ନାହିଁ। କିନ୍ତୁ ସକାଳ 5ଟାରେ ଯାଇକି ଆମ ପିଲାମାନେ ଦେଖିବାକୁ ଗଲେ, ଗଲାକୁ ତୁମର ଛୁଆ ଆକ୍ଚୁଆଲି ତୁମର ମାଆକୁ ଦେଇଦେଇଛି ବୋଲୁଛନ୍ତି। ଆକ୍ଚୁଆଲି କାହାର ଛୁଆ କ'ଣ ଆପଣ ଜାଣିବେ ନାହିଁ କି? ଆପଣ ନର୍ସ କରୁଛନ୍ତି, ଆଉ କାହାର ଛୁଆ କାହାର ନାଁ କ'ଣ ଜଣା ନାହାନ୍ତି କି? ସେମାନେ ଆକ୍ଚୁଆଲି କ'ଣ ହେରଫେର ହେଇଥିବ ଆଜ୍ଞା।
ଏ ବିଷୟରେ ତ ଆପଣ ତୁରନ୍ତ ଟିକେ ଆମର ବିଷୟରେ ଟିକେ କାର୍ଯ୍ୟ ଚଲାଯାଉ।
ଯେଉଁ ବେବିଟା ସେଥିରୁ ଗୋଟେ ବେବିର ଡେଥ୍ ହେଲା, ଯେଉଁଟାକି ଅଲରେଡ଼ି ତାର କଣ୍ଡିସନ୍ ବହୁତ ଖରାପ ହିଁ ଥିଲା। ତାକୁ ଖାଲି ଏସ୍ଏନ୍ସିୟୁରେ କାଳେ ଯେହେତୁ ପ୍ରିମେଚୁଅର୍ ହେଇଛନ୍ତି, ସେମାନଙ୍କୁ ଆମର ଇଏରେ ୱାର୍ମରରେ ଏସବୁରେ ରଖିଲେ କାଳେ ସେମାନେ ରିଭାଇଭ୍ କରିବ ସେ, ସେଥିପାଇଁ ରଖାହେଇଥିଲା। କିନ୍ତୁ ତାର ଡେଥ୍ ଯେତେବେଳେ ହେଇଗଲା, ତାକୁ ତାଙ୍କ ଲୋକଙ୍କୁ ହ୍ୟାଣ୍ଡ ଓଭର ଯେତେବେଳେ କରାହେଲା, ସେତେବେଳେ ଟିକେ ମାନେ ଆମର କନଫ୍ୟୁଜନ୍ ହେଇକି ବୋଧେ ବାଇଚାନ୍ସ ସେ ଯେଉଁ ଆର ପ୍ରଥମ ମା ଯାର ଡେଥ୍ ହେଇଥିଲା, କୋରାପୁଟର ଯେଉଁ ମାଆଟା, ତାର ଯେଉଁ ବେବି ଡେଥ୍ ହେଇଥିଲା, ତାଙ୍କୁ ସେକେଣ୍ଡ ଟାଇମ୍ ଆଉ ଥରେ ଗୋଟେ ବେବିକୁ ହ୍ୟାଣ୍ଡ ଓଭର କରାଯାଇଥିଲା। କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା, ଇମିଡ଼ିଏଟଲି ତାଠୁ ଆଣିକି ଆମର ଏଇ ଯେଉଁ ଟୁଇନ୍ସ ଡେଲିଭରି ଯାର ହେଇଥିଲା, ତାଙ୍କର ଗୋଟେ ବେବି ବଞ୍ଚିଛି ବର୍ତ୍ତମାନ, ଆର ଛୁଆକୁ ତାଙ୍କୁ ତାଙ୍କ ବେବିକୁ ହ୍ୟାଣ୍ଡ ଓଭର ହେଲା। ସେଟା ଟିକେ ଭୁଲରେ ବୋଧେ ହେଇଯାଇଥିଲା ସେତେବେଳେ, ଆଉ ସେଟା ତାଙ୍କୁ ବୁଝା ହେଇଯାଇଛି, ସେମାନେ ବୁଝିଛନ୍ତି ବି। ଆକ୍ଚୁଆଲି ଏମିତି ଭୁଲ ହେବା କଥା ନୁହଁ ଆମର, ଆମେ ଆଗକୁ କସିୟସ୍ ରହିବୁ।
ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।